ବାଂଲାଦେଶୀ ଯୁବକ ଭାରତରେ ପଶିଲା, ତାରବାଡ଼ରେ ଚଢ଼ି ସୀମା ଡେଇଁଲା, ଭିତରେ ପଶି ଭିଡିଓ କଲା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୀମା ବିଶ୍ୱର ସବୁଠାରୁ ଜଟିଳ ଅନ୍ତର୍ଜାତୀୟ ସୀମା ମଧ୍ୟରୁ ଗୋଟିଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଦୀର୍ଘ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ସୀମା ବିବାଦ ରହିଆସିଛି। ପୁଣି ବାଂଲାଦେଶରେ ଶେଖ ହାସିନା ସରକାରର ପତନ ପରେ ନୂଆ ସରକାର ଚୀନ ଏବଂ ପାକିସ୍ତାନର ପ୍ରରୋଚନାରେ ଭାରତ ବିରୋଧୀ ନୀତି ଆପଣେଇଛନ୍ତି। ଏପଟେ ବାଂଲାଦେଶକୁ ଲାଗିଥିବା ପଶ୍ଚିମବଙ୍ଗରେ ବିଜେପି ସରକାରକୁ ଆସିବା ପରେ ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ମମତା ବାନାର୍ଜୀଙ୍କ ଟିଏମସି ସରକାର ସମୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ବେଆଇନ ଭାବେ ପଶ୍ଚିମବଙ୍ଗରେ ପ୍ରବେଶ କରି ଆଡ୍ଡା ଜମାଇଥିଲେ। ଆଉ ରାଜ୍ୟରେ ସରକାର ବଦଳିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ପଶ୍ଚିମବଙ୍ଗରୁ ବିଦା କରାଯାଉଛି। ଏହାସହ ବାଂଲାଦେଶୀଙ୍କ ଅନୁପ୍ରବେଶ ରୋକିବାକୁ ସୀମାରେ ଫେନ୍ସିଂ ବା ତାରବାଡ଼ ଘେରାଇବା କାମ ଜାରି ରହିଛି। ହେଲେ ତାରବାଡ଼ ଘେରାଉ ବେଳେ ଭାରତୀୟ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ବର୍ଡର ଗାର୍ଡ ବାଂଲାଦେଶ ବିଜିବି ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି। ଗତ ସୋମବାର ମଧ୍ୟ ଜିରୋ ଲାଇନ୍ ପାର କରିଥିବା ଜଣେ ବାଂଲାଦେଶୀ ଯୁବକକୁ ବିଏସ୍ଏଫ୍ ଯବାନମାନେ ଧରିବା ପରେ ସୀମାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିଏସ୍ଏଫ୍ ଯବାନମାନେ ଏହି ଯୁବକକୁ ହେଫାଜତକୁ ନେବା ପାଇଁ ଧରିଥିବା ବେଳେ ବାଂଲାଦେଶୀ ସୀମାରକ୍ଷୀମାନେ ତାକୁ ଛଡ଼ାଇ ନେବା ପାଇଁ ଭିଡ଼ି ଧରିଥିଲେ। ଏଥିପାଇଁ ଦୁଇ ପକ୍ଷ ମଧ୍ୟରେ ଧକ୍କା ମରାମରି ହୋଇଥିଲା। ଖବର ପାଇ ଆଖପାଖ ଗାଁର ଶହ ଶହ ସଂଖ୍ୟାରେ ବାଂଲାଦେଶୀ ସୀମାରେ ଭିଡ଼ ଜମାଇବା ସହ ବିଏସ୍ଏଫ୍ ଯବାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ, ଯେଉଁଥିରେ କିଛି ଭାରତୀୟ ଯବାନ ଆହତ ମଧ୍ୟ ହୋଇଥିଲେ। ଆଉ ସ୍ଥିତି ବେକାବୁ ହେଉଥିବାର ଦେଖି ବିଏସ୍ଏଫ୍ ଯବାନ AK-47 rifle ଧରି କଡ଼ା ଚେତାବନୀ ଦେଇଥିଲେ। ଏହାପରେ ବିଜିବି ଅଧିକାରୀମାନେ ଭିଡ଼ ଜମାଇଥିବା ଲୋକଙ୍କୁ ସେଠାରୁ ହଟାଇବା ପରେ ଉତ୍ତେଜନା ଥମିଥିଲା। ଆଉ ଜିରୋ ଲାଇନ୍ ପାର କରିଥିବା ବାଂଲାଦେଶୀ ଯୁବକକୁ ବିଏସ୍ଏଫ୍ ହେଫାଜତକୁ ନେଇଥିଲା ଏବଂ ତା ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତେବେ ଏହାରି ଭିତରେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବାଂଲାଦେଶୀ ଯୁବକ ତାରବାଡ଼ ଡେଇଁ ଭାରତର ସୀମା ଭିତରେ ପଶିଥିବା ଦେଖିବାକୁ ମିଳୁଛି। ତାରବାଡ଼ ସହ ଲାଗିଥିବା ଏକ ଲୁହା ଗେଟ୍ ଉପରେ ଚଢ଼ି ଯୁବକ ଜଣକ ଭାରତୀୟ ସୀମାରେ ପଶି ଭିଡିଓ କରିଛି। ଏହି ସମୟରେ ଆଉ ଜଣେ ଯୁବକ ଗେଟ୍ ଉପରେ ଚଢ଼ିଥିବା ବେଳେ ଭିଡିଓରେ କେବଳ ତାର ଗୋଡ଼ ଦେଖାଯାଉଛି। ଏହାସହ ଭିଡିଓ ରେକର୍ଡିଂ କରୁଥିବା ଲୋକଟି ମଧ୍ୟ ଗେଟ୍ ଡେଇଁ ଭାରତୀୟ ସୀମା ଭିତରେ ପଶିବାକୁ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି। ତେବେ ଏହି ଭିଡିଓଟି ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନର ଏବଂ କେଉଁ ଦିନର ତାହା ଜଣାପଡ଼ିନାହିଁ। ତଥାପି ଏ ଭିଡିଓଟି ଶନିବାର ପୋଷ୍ଟ କରାଯାଇଥିବାରୁ ଘଟଣାଟି ଏବେ ଏବେ ଘଟିଥିବା ସନ୍ଦେହ କରାଯାଉଛି। Bureau report, Argus digital.